ଠିକାଦାର ଏବଂ ପୂର୍ତ୍ତି ବିଭାଗର ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ରୋତାଚୁଆ ଗ୍ରାମ ନିକଟରେ ରହିଥିବା ନଦୀରେ ବ୍ରିଜ କାମ ଅତି ନିମ୍ନମାନର ଚାଲିଛି। ଲୋକାକୁଳ କାଦୁଅ ବାଲିରେ ଠିକା କାମ କରୁଥିବାରୁ ସ୍ଥାନୀୟ ଲୋକେ ଏନେଇ ବିରୋଧ କରିଛନ୍ତି। ନିର୍ମାଣାଧୀନ କାର୍ଯ୍ୟ ଉପରେ ଦାୟିତ୍ୱରେ ଥିବା ଅଧିକାରୀ ବାବୁଙ୍କ କାମ ସାଇଟ୍ ଉପରକୁ ଆସି ତଦାରଖ କରିବାର ଦାୟିତ୍ୱ ରହିଥିବା ବେଳେ ତଦାରଖ କରୁନଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ମୋ ନାଁ ରମାକାନ୍ତ ମାଝୀ, ଗ୍ରାମ ରୋତାଚୁଆ। ଯେଉଁ ବ୍ରିଜ୍ ହେଉଛି, ଏ ମାନେ ବାଲି ଲୋକାଲ ବ୍ରିଜ୍ ମିକ୍ସ ସହିତ ହେଉଛି, ମାନେ ଫାଉଣ୍ଡେସନଟା ବି ଭଲ ଭାବରେ ଖୋଲା ହେଇନି। ତାର 2 ଫୁଟ ଅଧେ ନା 3 ଫୁଟ ଖୋଲା ହେଇଛି। ଆମର ଅଭିଯୋଗ ସାର୍, ଭଲ ଭାବରେ କାମ ହେଉଛି, ଏଇଟା ହେଉଛି ଖାଲି ବାଲିରେ ଗେଞ୍ଜି ଗେଞ୍ଜି କାମ ହେଉଛି।
ବିଲାଇ ମାଝୀ, ଗ୍ରାମ ଏଠି କୋଡ଼ିପାରି ପଞ୍ଚାୟତ, ଗ୍ରାମ ରାତାଚୁଆଁ। ମୁଇଁ ହେଉଛି ୱାର୍ଡ଼ ମେମ୍ବର। ଆମର ନଦୀରେ ବ୍ରିଜ ହେଉଛି, ଗାଧାଇବାକୁ ଅସୁବିଧା ହେଇଯାଉଛୁ ଆମେ ପିଲା ଛୁଆମାନେ, ବୁଢ଼ା ବୁଢ଼ୀମାନେ ସବୁ ପତ୍ର ଯାକ ସବୁ କାଢ଼ାକୁଡ଼ି କରିଦେଲେ।
କାର୍ଯ୍ୟ ଆରମ୍ଭ ପୂର୍ବରୁ ସୂଚନା ଫଳକ ଲାଗିବା ନିୟମ ରହିଥିବା ବେଳେ ଏଠି କିନ୍ତୁ ଫଳକ ଲାଗିନଥିବା ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀ ଖୁଲମ ଖୁଲା ଭାବେ ସରକାରଙ୍କ ନିୟମକୁ ଏଠି ପାଳନ କରୁନଥିବା ଜଣାପଡ଼ିଛି। ବିନା ଅଟକଳ ମୂଲ୍ୟରେ କିଭଳି ଭାବେ ଏତେ ବଡ଼ ବ୍ରିଜ କାମ ଚାଲିଛି, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଚାଲିଥିବା କାର୍ଯ୍ୟକୁ ଉପରିସ୍ଥ ଅଧିକାରୀ ହସ୍ତକ୍ଷେପ କରି ଉଚ୍ଚସ୍ତରୀୟ ତଦନ୍ତ କରି ଠିକାଦାର ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟବାସୀ। ଏତେ ବଡ଼ ବ୍ରିଜ କାମ ଚାଲିଥିବା ବେଳେ ସୂଚନା ଫଳକ ନ ଲାଗିବା କାରଣ କ'ଣ ବୋଲି ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଲୋକେ ପ୍ରଶ୍ନ କରିଛନ୍ତି।
ମାଝୀ ଆଉ ରୋତାଚୁଆଁ ଗ୍ରାମର ଲୋକ। ଆଉ ଏଇଟା ହେଉଛି ଆମର ଯେଉଁ ବ୍ରିଜ୍ ଏଠି ଯେଉଁ ହେଇଥିଲା ଆଗରୁ ଅନେକ ବର୍ଷ, 30-35 ବର୍ଷ ତଳେ ହେଇଥିଲା। ସେ ବ୍ରିଜ୍ଟା ଯେମିତି ହେଇଥିଲା, ତାର ମାନେ ଫାଉଣ୍ଡେସନଟା ଥିଲା 15ରୁ 20 ଫୁଟ ଖୋଳିକିରି ସେମାନେ କରିଥିଲେ। ଆଉ ସେତେବେଳେ ମେସିନ୍ ବି ଲାଗିନଥିଲା, ଲୋକଙ୍କ ଦ୍ୱାରା ହେଇଥିଲା। ଏତେ ଷ୍ଟ୍ରଙ୍ଗ, ଏତେ କିଛି ହେଇନି ସେ ବ୍ରିଜ୍ ଏପର୍ଯ୍ୟନ୍ତ।
ଯୋଗେନ୍ଦ୍ର ମାଝୀ, ରୋତାଚୁଆଁ ଗ୍ରାମବାସୀ ବୃନ୍ଦ। ତାପରେ ଏ କାମ ଦୀର୍ଘ ଦିନ 1972 ମସିହାରେ ଖାଲି ନଦୀ ଥିଲା। ସେଠି ସ୍ୱର୍ଗତ ଧାଦରୁ ଝଡ଼ିଆ ଏ ପଥରକୁ ଆଣିକିରି ଏଠି ପିଚିଂ କରୁଥିଲେ। ଆଉ ତାପରେ ରାଜୀବ ଗାନ୍ଧୀ ଯେତେବେଳେ ଆସିଲେ, ଆଉ ଦ୍ୱିତୀୟ ଥର ଆଉ ଥରେ ପିଚିଂ କରାହେଲା।
ନିର୍ମାଣାଧୀନ ଚାଲିଥିବା ବ୍ରିଜ ଉପରେ ଅତି ନିମ୍ନମାନର କାମ ଚାଲିଥିବା ନେଇ ଅଭିଯୋଗ କରିଛନ୍ତି ମାନବ ଅଧିକାରୀ କର୍ମୀ, ରାୟଗଡ଼ା ଜିଲ୍ଲାର ସମ୍ପାଦକ ସଦନ ମାଝୀ।
ବ୍ରିଜ୍ କନଷ୍ଟ୍ରକ୍ସନ ଚାଲିଛି, ସେଟା ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର ଚାଲିଛି, ଯାହାଫଳରେ କି ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିବ। ଏଟା ଯେଉଁ ବ୍ରିଜ୍ ଖୋଲା ହେଇଛି, ଫାଉଣ୍ଡେସନ ମାଟି ପାଣି ଲେବୁଲରୁ ଫାଉଣ୍ଡେସନ ଖୋଲା ହେଇଛି, 2ରୁ 2 ଫୁଟ ଅଧେ କରାହେଇଛି। କିନ୍ତୁ ଯାହା ଆଗରୁ ଯେଉଁ ପୁରୁଣା ବ୍ରିଜ୍ ତିଆରି ହେଇଛି, ସେଟା ଦୀର୍ଘ 30ରୁ 35 ବର୍ଷ ହେବ, ସେଟା ସମ୍ପୂର୍ଣ୍ଣ ଭାବରେ ଭଲ ଅଛି।
ତେବେ କାଦୁଅ ଗୋଡ଼ି ବାଲିର ଦୃଶ୍ୟ ହିଁ ବୟାନ କରୁଛି କେତେ ଠିକାଦାର କାମ କରୁଛନ୍ତି। ତେବେ ଏନେଇ ଅଭିଯୋଗ ପରେ ଠିକାଦାର ଏବଂ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପରେ ଉପରିସ୍ଥ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର।
ଅତି ନିମ୍ନମାନର କାମ ହେଉଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଉ କାମ ଆରମ୍ଭ ହେବା ପୂର୍ବରୁ ସରକାରଙ୍କର ନିୟମ ରହିଛି, ସୂଚନା ଫଳକ ଲାଗିବା କଥା। ବିନା ସୂଚନା ଫଳକରେ କିଭଳି ଭାବରେ କାମ ହେଉଛି? ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗ୍ରାଉଣ୍ଡ ଜିରୋରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।